Back to my channel. Happy Shivaratri. So ଆଜି ହେଉଛି ମହାଶିବରାତ୍ରି।
ତାକୁ ସେତେବେଳେ ହିଁ ଗପିବାର ଅଛି ଯେତେବେଳେ ମତେ ଗପିବାର ଅଛି, ହେଲା? ସେ ଅନ୍ୟବେଳେ କିଛି କହିବନି, ମୁଁ ଗୋଟେ
ହେଲା ତ ଦେଖିପାରୁଥିବେ, ମୁଁ ଆଜି ସକାଳୁ 6ଟାରୁ ଆସିଲିଣି, ସରି, ଅଧିକ ହେଇଗଲା, 8ଟାରୁ ଆସିଲିଣି। ହେଲା, ଏବେ ଟାଇମ୍ କେତେ ହେଇଛି?
3ଟା 9। 3ଟା 9 ମାନେ ଭୋର 3ଟା 9 ହେଲା।
ମାନେ ଭୋର ଭୋର 3ଟା 9 ହେଲା। ଏବେ ଅରିଜିନାଲ ହେଲା ମୋର 3ଟା 9 ହେଇଛି। ହେଲା, ଦେଖିପାରୁଥିବେ ମୁଁ ବସିଛି ଆଉ ଏପଟରେ କ୍ରିଷ୍ଣା ତାଙ୍କ ସିନ୍ ପାଇଁ ୱେଟ୍ କରିଛନ୍ତି ଆଉ ଏପଟରେ ମୋ ମମି। ଯେହେତୁ ମହାଶିବରାତ୍ରି, ତ ସେଥିପାଇଁ ସେ ମେହେନ୍ଦି କରୁଛନ୍ତି ଜ୍ୟୋତ୍ସ୍ନା ଦି। ହେଲା ତ ପରେ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ଏଠି ଦେଖ ସବୁ, ଯେହେତୁ ଆଜି ଜାଗର, ତ ସବୁ ଆଜି ଉଜାଗର, ଠିକ ଅଛି? ପୁରା ଉଜାଗର। ତ ଆଜି ଆମର ଉପାସ ମାନେ ଆମର ସରିବ ସକାଳେ ବି ସିନ୍ ଅଛି ଆମର। ହେଲା, ସରିବ 10ଟା 11ଟା ହେଇଗଲେ ତାପରେ କ'ଣ ହବ ଆଉ ମନ୍ଦିରକୁ ଯିବା। ହଁ।
ଶିବରାତ୍ରି ଆପଣମାନେ ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ। ଆଉ ମୁଁ ଆପଣ କହିବାକୁ ଚାହୁଁଛି, ମହାଶିବରାତ୍ରି, ଗରଳ ପିଆ ବାବା। ଗରଳ ମାନେ କ'ଣ? ବିଷ। ଟୋଟାଲ ନୀଳକଣ୍ଠ ବିଷ ପିଇକି ଟୋଟାଲ ବେକ ପୁରା ନୀଳ କରିଦେଇଥିଲେ ତାଙ୍କର।
ନୀଳକଣ୍ଠ।
ନୀଳକଣ୍ଠ। ତ ଶିବରାତ୍ରି ଯେହେତୁ ଆସୁଛି, ଶିବଙ୍କ ପାଇଁ ବୋଧେ ହଉ ହବ ବୋଧେ, ହବ ତ? ଇଏ ବାପା, କି ଲାଜ! କାଜୁଟା ଆମର ଭଲ ପିଲାଟା ଯେ।
କାଜୁ ଆଉ ନାଁଟା କାଜୁ ଜାଣିନା।
ନାଁଟା ତାହେଲେ କାଜୁ। ତ କ'ଣ କହୁଥିଲି ଆପଣମାନଙ୍କୁ, ଯୋଉ ଶିବଙ୍କ ବିଷୟରେ ପଦେ ହଉ, ଶିବଙ୍କ ବିଷୟରେ ପଦେ କ'ଣ ହବ, କ'ଣ ହବ? ତମେ ଜାଣିନ? ତମେ କାହିଁକି ଜାଣିନ? ହଁ, କାହିଁକି ଜାଣିନ? ମେହେନ୍ଦି ଚାହାଣି ଲୋ ଚାହାଣି, ରାତି ଅଧରେ।
ପାର୍ବତୀ ତମର।
ମୋ ପାର୍ବତୀ ଇଏ। ହଁ, ଇଏ ଆମର ଭାଇ ରେଡି ତ?
ସେ ଆମର କନକନ ଦାଦା।
ଏ?
ସେ ଆମର କନକନ ଦାଦା।
କନ ଦାଦା କ'ଣ?
କନକନ ଦାଦା ମାନେ ସେ ଆମେ ଯେତେବେଳେ ଏଠି ବସିଥିବୁ, ମେକଅପ୍ ନଉଥିବୁ କି ହେୟାର ଷ୍ଟାଇଲ୍ ହେଇଥିବ, ରେଡି ହେଇଥିବୁ, ହେଲା, ଜଲ୍ଦି ଜଲ୍ଦି ଚାଲ, କଷ୍ଟ୍ୟୁମ୍ ପିନ୍ଧିଦବ, ଜଲ୍ଦି ଜଲ୍ଦି ଜଲ୍ଦି। ଖାଲି ସେ ଖାଲି ଏ ମେକଅପ୍ ରୁମ୍ରେ କନକନ ହଉଥିବେ। କାହାର ମେକଅପ୍ ହେୟାର ଷ୍ଟାଇଲ୍ ସହିତ ତାକୁ ଦୌଡ଼ିକି ନେଇକି
ମୋ ଡ୍ୟୁଟି ସେଇଆ।
ସେ କନକନ ଦାଦା।
ମାନେ ଦେଖିପାରୁଥିବେ, 4ଟା ବାଜିବ, ହେଲା, 4ଟା ବାଜିବ, କିନ୍ତୁ ସମସ୍ତେ କାମ ପ୍ରତି କେତେ ମାନେ ଆମେ ଅଛୁ ଯେମିତି ଜଲ୍ଦି କାମ ସାରିବୁ, ଆମ ନିଜ ନିଜ ଘରକୁ ଯିବୁ। ମାନେ ମୁଁ ସକାଳୁ ଆସିଲିଣି, ଅପା ଆସିଲେ ବୋଧେ ସନ୍ଧ୍ୟା 7ଟା, କ୍ରିଷ୍ଣା ଆସିଲେ ସକାଳୁ ଆସିଲେଣି ନା, ଆମର ସକାଳ ସିନ୍ ଥିଲା ଆଉଟଡୋର। ମାନେ ମୁଣ୍ଡ ଖରାପ ସିନ୍ ୟାର, ମାନେ କ'ଣ କହିବି ୟାର। କାଲି ଥିଲା ଆମର ହୋଲ୍ ନାଇଟ୍, 2ଟାରେ ମୁଁ ଯାଇଥିଲି, 2ଟାରେ ପ୍ୟାକଅପ୍ ହେଇଥିଲା। ସେ କଥା ବାରମ୍ବାର କହୁଛି, 2ଟାରେ ପ୍ୟାକଅପ୍ ହେଇଥିଲା, 3ଟାରେ ଘରେ ଶୋଇଲି, ପୁଣି ସକାଳ 6ଟାରେ କଲ୍ ଟାଇମ୍ ଥିଲା।
ଆରେ ଅସୁବିଧା ଖଟିଛୁ।
8:30ରେ ଆସିଲି। ଭାବିଥିଲି ଜାଗର ଉପାସ ତ କରିବି, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିବି, ଟିକେ ଭଲ ଦେଖାହେବି। ଆଉ ଇଏ ଯୋଉ ସିଷ୍ଟମ କରୁଛନ୍ତି, ହେଲା, ହୋଲ୍ ନାଇଟ୍, ତ ମୁଁ ତ ତ ମୁଁ ତ ଖକଡ଼ା ଭଳିଆ ଦେଖାବି, ଶାଢ଼ୀ ପିନ୍ଧିବି, କ'ଣ ମୁଁ ଭଲ ଦେଖାବି ୟାର?
ସିଷ୍ଟମ ପାଡ଼ ଦେଙ୍ଗେ। ତମେ ସଦାବେଳେ ସୁନ୍ଦର। ତମେ ଅନେଷ୍ଟଲି, ମୁଁ ତମକୁ କହୁଛି, ମୁଁ ଅନେଷ୍ଟଲି କହୁଛି ଆଜ୍ଞା, ଆମ କାଜୁଟା ମାନେ ଲିପ୍ସାଟା, ଲିପ୍ସା ହେଉଛି ସୁନ୍ଦରୀଟା, ବହୁତ ସୁନ୍ଦରୀଟା।
ନାଇଁ, କହୁଛି, ଓ ଶିଟ୍, ଏମିତି କେମିତି ହେଲା?
ମାନେ କଣ ପାଇଁ?
କଥା ଗୋଟେ କଥାରେ କଥା ଆମେ ହଉଛୁ, ହେଲା, ସୌରଭ, ଓ ଶିଟ୍, ଏମିତି କେମିତି ହେଲା?
Oh shit, ଏମିତି
ମୁଁ ମୁହଁ ବନଉଛି, ମୋ ମୁହଁ ବନଉଛି, ହସୁଛୁ, ଓ ଶିଟ୍, ଏମିତି କେମିତି ହେଲା?
ମୋ ତିନିଟା ଚାରିଟା ଡାଇଲଗ ମୋର ପୁରା।
ମୁଁ କିନ୍ତୁ ନା ଗୋଟେ ମସ୍ତ ସୁନ୍ଦର ସ୍କ୍ରୁ ଡ୍ରାଇଭରଟେ ଖୋଜିଥିଲି। ପ୍ରଥମ ଭାବିଲି ଆର ସ୍କ୍ରୁ ଗୁଡାକ ଟାଇଟ୍ କରିବି, ତାପରେ ଭାବିଲି କି ନାଇଁ, ଆକୁ ଦରକାର ପଡ଼ିବନି।
ମୋ ଠାରୁ ଆଉ ଜଣେ ବି ଅଛି।
ତାଠୁ ବଡ ଆଉ ଜଣେ ଅଛି।
କାହିଁକି ହେଲା? ଓହୋ।
ନାଁଟା କହିବାକୁ ନିହାତି ଦରକାର।
ନାଁଟା ତାହେଲେ ମୀନା। ଆପଣମାନେ ଜାଗର କରୁଛନ୍ତି ଟି? ଯଦି କରୁଛନ୍ତି, ତଳେ କମେଣ୍ଟ ମାଧ୍ୟମରେ ବତେଇବେ ଜାଗର କ'ଣ କରୁଛନ୍ତି।
ମେକଅପ୍ ଛଡ଼େଇ ପାରିବିନି।
କାହିଁ ମେକଅପ୍ ଛଡ଼େଇ ପାରିବେନି? କାହିଁ ମେକଅପ୍ ଛଡ଼େଇ ପାରିବେନି?
ମେକଅପ୍ ଛଡ଼େଇବେନି, କାଲି ବା ଜାଗର।
ଜାଗର ବୋଲି ମେକଅପ୍ ଛଡ଼େଇବ? ଆଉ ଘରେ ଗଲେ ଗାଧେଇବନି ବୋଧେ ତମେ?
ମେକଅପ୍ ତ ଛଡ଼େଇବା ପାଇଁ ପୁଣି ମେହେନ୍ଦୀଟା ବି ଛଡ଼େଇବା ଦରକାର ନା।
ତ ଆଉ ହାତ ଲଗେଇବ କି ତମେ? ହଁ, ଡାହାଣ ହାତ ଅଛି ବା।
ମତେ ହଉ। ହରିକର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ହରି ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ମାନେ ସେତିକି ଥାଉ, ଆଉ ଗୋଟେ ଗାଇବି ଯିବି।
କୃଷ୍ଣର ବାହାଘର।
ସେପଟୁ ସେ ମେହେନ୍ଦି ରହିଛି, ସେପଟୁ ସେ ମେହେନ୍ଦି ରହିଛି।
ଆକୁ କୁହନ୍ତି ଛୋଟ ସୁନ୍ଦର।
ବଢ଼ିଆ କରିଛି ଆମ ଜ୍ୟୋତ୍ସ୍ନା। Thank you Jyotsna.
ହେଲା, thank you. ତମେ ମେହେନ୍ଦି ଆର୍ଟିଷ୍ଟ ହେଇଯାଅ, ପର ଡେ 15,000 ଟଙ୍କା ତ କାଫି।
ହଁ, ମାନେ ବାହାଘରିଆ ସିଜନରେ ସିନା ଆସିବ। ଦେଖି।
ଏଇଟା ପାଞ୍ଚ ପତ୍ର।
ୱାଓ। ୱାଓ, ହଉ, ମୁଁ ଯାଇକି ପିନ୍ଧିଦିଏ।
ମୁଁ ଗୋଟେ କହିଲି ମୋ ଝିଅକୁ, ଗୋଟେ କହିଲି ଗୋଟେ ଛୋଟ ସର୍ଟ ବ୍ଲଗଟେ ବନା। ସେ କ'ଣ କଲା ମୁଁ ବି
ସିଏ ଲଙ୍ଗ ବ୍ଲଗ୍ କରିଦେଲେଣି ବା, କିଛି ଅସୁବିଧା ନାହିଁ, ସବୁ ରେଡ଼ି ପାଠ।
ହଉ ଛାଡ଼, ସେ ତ ଗଲାନି, ତମେ କରିଦିଅ।
କରିଦେବା ଆଉ କରିଦେବା ସର୍ଟ। ମୁଁ ଯାଇକି ଡ୍ରେସଟା ପିନ୍ଧି, ମାନେ ଡ୍ରେସ୍ ପିନ୍ଧିଛି।
ନା ନା, ସେମିତି କର।
କଷ୍ଟ୍ୟୁମଟା ପିନ୍ଧିଦିଏ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା।
So this is my mehndi. ଆଉ ବସିଛନ୍ତି ଏଇଠି ଆମର ମେହେନ୍ଦି ଆର୍ଟିଷ୍ଟ ଦୁଇ ଜଣ ଯାକ। ମେହେନ୍ଦିଟା ଆପଣଙ୍କୁ କେମିତି କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବେନି, ଜମା ବି ଭୁଲିବେନି, ନହେଲେ ମୋତେ ଖରାପ ଲାଗିବ।
ଦେଖ, ହାତ ଦେଖିଲ ଟିକେ। ଏଇଟା ଏସବୁ ମୁଁ ବନେଇଛି ଆଉ ସେମାନେ ଖାଲି ତାଙ୍କର ତାରିଫ କଲେ। ଏସବୁ ମୁଁ ଦେଖ, ମୁଁ ବନେଇଛି। ହାତ ଦେଖିଲେ ଭଲ ଦେଖାଯାଉଛି ନା? ଆଉ ମୁଁ ଲଗେଇନି କ'ଣ ପାଇଁ ନା ମେହେନ୍ଦି ମୋର ମାନେ ସୁଟିଂ ଅଛି ନା, ତ ମୁଁ ଲଗେଇନି। ଆଉ ଏବେ ରାତି କେତେଟା ହେଲାଣି ମୁଁ ଦେଖୁଛି। ଦେଖ, 3ଟା 22 ହେଲାଣି ହେଲା। ଆଉ ଏପର୍ଯ୍ୟନ୍ତ ଆମର ମାନେ ଆମ ସର୍ଟ ଚାଲିନି ଆଉ କ୍ରିଷ୍ଣା ରାଧାଙ୍କର ଚାଲିଛି। ଆଉ ଆଗକୁ କ'ଣ ହେଉଛି ଆମ ସିରିଏଲରେ ଆପଣମାନେ ଫଲୋ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ କ୍ରିଷ୍ଣା କାହାକୁ ମ୍ୟାରେଜ୍ କରୁଛନ୍ତି, ରାଧାକୁ ନା କାଜଲକୁ? ସୋ ଆପଣମାନେ କାହାକୁ ଚାହୁଁଛନ୍ତି କ୍ରିଷ୍ଣାଙ୍କ ସହିତ, ଟିକେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, ଠିକ୍ ଅଛି? ଆଉ ଇଏ ହେଲେ ମମି। ଆଉ କ'ଣ କହିବ?
ଆମେ ହଉଛୁ ମା ଝିଅ।
ଝିଅ ପୁରା ହଇରାଣ ହେଇଯାଉଛୁ ହେଲା, ପୁରା ହୋଲ୍
ମା ବାବାକୁ ଉଛନ ଉଛନ, ଏପଟେ ପୁଣି ସଜବାଜ ହେବାକୁ ନାହିଁ।
କ'ଣ କରିବା?
ନାହିଁ ମନ।
ଆଖି ପୁରା ଆମ ଲାଲ ପଡ଼ିଗଲାଣି, ନିଦ ପୁରା ଆଖିରେ ପୁରା ଭରପୁର।
ନାନୀ।
ଦେଖାଯାଉ ସକାଳେ ହବ ଆମର ଯାହା ବି କିଛି ସିନ୍ ଅଛି ସାରିକି ଦେନ୍ କ'ଣ କରୁଛି ଜାଗରେ ନିହାତି ଆପଣମାନଙ୍କ ପାଖରେ ସେୟାର କରିବି। ତ ଫାଇନାଲି ମୁଁ ଏବେ ଘରେ ଅଛି। ମୋର ମାନେ ସୁଟିଂ ଯେଉଁଟା ଥିଲା ଆମର ମାନେ ସରିଲା, 9:30 ହେଇଗଲା। ମାନେ 9:30ରେ ମୁଁ ଘରେ ପହଞ୍ଚିଲି ହେଲା। ମାନେ ଭାବିପାରୁଥିବେ, ମୁଁ ସକାଳ 8:30ରେ ଯାଇଥିଲି, ଆମ ସେଟ୍କୁ ଯାଇଥିଲି। ତାପରେ ତା ପରଦିନ ମାନେ 26 ତାରିଖ ସକାଳେ କିଛି ବାକି ଥିଲା ସର୍ଟ ଦେଇକି 9:30ରେ ପ୍ୟାକଅପ୍ ହେଲା, ଠିକ୍ ଅଛି। 9:30ରେ ମୋର ପ୍ୟାକଅପ୍ ହେଇଛି, ମାନେ ମୁଁ 9:30ରେ ଆସି ଘରେ ପହଞ୍ଚିଲି, ଠିକ୍ ଅଛି। ତା ପୂର୍ବରୁ ଆମ ରାଧାରେ ବି ସୁଟ୍ ଚାଲିଥିଲା। ତ ଏଇଭଳି ମାନେ ଜାଗର ଦିନ ଆମ ସମସ୍ତଙ୍କର ଏମିତି ଦିନ କଟିଲା। ସୋ ଏବେ ଦେଖିପାରୁଥିବେ ଆଖିରେ ପ୍ରବଳ ନିଦ। ମୁଁ ଆସି ପହଞ୍ଚିଲି ଏବେ। ସୋ ଏବେ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇକି ଦେନ୍ ମୋତେ ଟିକେ ରେଡ଼ି ହେଇକି ଯିବାକୁ ପଡ଼ିବ, ମାନେ ଆରଡ଼ି ଆସିବାର ଅଛି, ଯିବାର ଅଛି। ମାନେ 3, 4, 5 ବର୍ଷ ହେବ ମୁଁ ଆରଡ଼ି ଦର୍ଶନ କରିବାକୁ ଯାଇନି ବାବାଙ୍କର। ଆଉ ତ ଚାଲନ୍ତୁ, ପ୍ରବଳ ଆଖିରେ ନିଦ, ଓଷା ବି ତା ସହିତ ମୁଁ କରିଛି, ଉପବାସ ବି ଅଛି। ଦେନ୍ ମୁଁ ଯାଉଛି ଟିକେ ରେଡ଼ି ସେଡ଼ି ହେଇକି, ଟିକେ ଘର କାମ ବି କରିବାକୁ ପଡ଼ିବ ମୋତେ। ଟିକେ ଘର କାମ ଦେଖିକି ଟିକେ ରେଡ଼ି ସେଡ଼ି ହେଇକି ଦେନ୍ ମୋତେ ଟିକେ ଯିବାକୁ ପଡ଼ିବ ଭଦ୍ରକ। ତ ଚାଲନ୍ତୁ, ଭଦ୍ରକରେ ସବୁ କ'ଣ ହେଉଛି ନିହାତି ଆପଣମାନେ ସେୟାର କରିବି। ତ ମୋ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଆପଣ ମୋତେ ଏତେ ଭଲ ପାଇ ଦେଉଛନ୍ତି ଆପଣଙ୍କର ପ୍ରିୟର କାଜଲକୁ, ଏମିତି ଆମ ସିରିଏଲ୍ ଦେଖୁଥାନ୍ତୁ ସବୁବେଳେ, ପ୍ରତ୍ୟେକ ସୋମବାର ଶନିବାର କେବଳ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଆପ୍ରେ ସନ୍ଧ୍ୟା 7:30ରେ। ଜମାରୁ ଦେଖିବାକୁ ଭୁଲନି ପ୍ଲିଜ୍। ଦେଖନ୍ତୁ ଆମ ସିରିଏଲ୍। ଆଉ ଆପଣଙ୍କର ବହୁତ ସାରା ଭଲ ପାଇ ଦେଉଛନ୍ତି, ସବୁ ଆର୍ଟିଷ୍ଟଙ୍କୁ ଆପଣ ବହୁତ ସାରା ଭଲ ପାଇ ଦେଉଛନ୍ତି। ଆଉ ଆପଣମାନେ ଚାହୁଁଛନ୍ତି କି କାଜଲ କ୍ରିଷ୍ଣାକୁ ବାହା ହଉ ବୋଲି, ଠିକ୍ ଅଛି। ତ ଆପଣମାନେ ଆମ ସିରିଏଲକୁ ଫଲୋ କରନ୍ତୁ ଆଉ ଲାଷ୍ଟକୁ କ'ଣ ହେଉଛି ଦେଖିବ। କାଜଲ ମୁଁ ବାହା ହେଉଛି କ୍ରିଷ୍ଣାକୁ, କ୍ରିଷ୍ଣା ମୋତେ ବାହା ହେଉଛି, ରାଧା ବାହା ହେଉଛି କି ନାହିଁ, ତ ନିହାତି ଆପଣମାନେ ଜାଣିବେ କେମିତି? ତ ଆପଣ ନିହାତି ଆମ ସିରିଏଲକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ।
4-5 ବର୍ଷ ପରେ ମୁଁ ଗଲି। ବହୁତ ଦିନରେ ବାହାରିଥିଲି ଯିବି ବୋଲି, ଯିବି ବୋଲି, କିନ୍ତୁ କାମ ଏସବୁ ଇଏରେ ମୁଁ ଯାଇପାରିନଥିଲି। କିନ୍ତୁ ଭଲ ଦିନରେ ଗଲି, ବାବାଙ୍କୁ ଦର୍ଶନ କରିକି ଆସିଲି। ବହୁତ ଖୁସି ଲାଗିଲା ମୋତେ, ବହୁତ ଭଲ ଲାଗିଲା। ଓମ୍ ନମଃ ଶିବାୟ।